Welcome to my YouTube channel SS Kumar E Study. ଆମେ ବିଗତ କ୍ଲାସ୍ ଗୁଡ଼ିକରେ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥାକୁ ଆଲୋଚନା କଲେ। ସେଥିରେ ଯାହା ଆବଶ୍ୟକ ଥିଲା, ଯେମିତିକି ଟାଇପ୍ସ ଅଫ୍ ପାର୍ଟି ବା ଦଳର ପ୍ରକାରଭେଦ। ଦଳର ପ୍ରକାରଭେଦରେ ଆମେ ପଢ଼ିଲେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ। ଯାହାକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଗୁଡ଼ିକୁ ମୁଁ ଭିଡ଼ିଓ ଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଦେଇଛି। ତାହାକୁ ତୁମେମାନେ ଭଲ ଭାବେ ଦେଖିବ ଏବଂ ବୁଝିବ। ଯଦି କିଛି ବୁଝି ନପାରିବ, ତାହେଲେ କମେଣ୍ଟ କରିବ, ମୁଁ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆଜିର ଏହି କ୍ଲାସ୍ରେ ଆମେ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥାର ପ୍ରଶ୍ନୋତ୍ତରକୁ କରିବା ବା ମଡେଲ କ୍ୱେଶ୍ଚିନ୍ସକୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ତେବେ ଅପସନ୍ ଦେଇଛି ବହୁଜନ ସମାଜ ପାର୍ଟି, ନ୍ୟାସନାଲ କନଫରେନ୍ସ, ଅକାଳୀ ଦଳ ଓ ତେଲୁଗୁ ଦେଶମ ପାର୍ଟି। ତେବେ ଉତ୍ତର ହେଇଯିବ ବହୁଜନ ସମାଜ ପାର୍ଟି, କାରଣ ବହୁଜନ ସମାଜ ପାର୍ଟି ହେଉଛି ଏକ ଜାତୀୟ ରାଜନୈତିକ ଦଳ, ଯାହାକୁ ଆମେ ବିଏସ୍ପି କହିଥାଉ। ଏହି ବିଏସ୍ପି କାନ୍ସିରାମଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା, ଯାହାକି ଏକ ଜାତୀୟ ମାନ୍ୟତା ପ୍ରାପ୍ତ ରାଜନୈତିକ ଦଳ ଅଟେ। ଦ୍ୱିତୀୟ ପ୍ରଶ୍ନ ହେଲା, ଭାରତରେ ରାଜନୈତିକ ଦଳଗୁଡ଼ିକ କାହା ଦ୍ୱାରା ସ୍ୱୀକୃତ ଓ ପଞ୍ଜୀକୃତ ହେବା ସହ ଦଳୀୟ ସଂକେତ ପ୍ରାପ୍ତ ହୁଅନ୍ତି? ଅପସନ୍ ଦେଇଛି ଯୋଜନା ଆୟୋଗ, ନିର୍ବାଚନ ଆୟୋଗ, ରାଷ୍ଟ୍ରପତି ଓ ରାଜ୍ୟ ସରକାର। ତେବେ ଉତ୍ତର ହେଇଯିବ ନିର୍ବାଚନ ଆୟୋଗ, କାରଣ ଯେତେବେଳେ ଆମେ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା ପଢ଼ିଲେ, ସେହି ସମୟରେ ପଢ଼ିଥିଲେ ଯେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଆୟୋଗରେ ନିଜର ପଞ୍ଜୀକୃତ କରିଥାନ୍ତି ଏବଂ ନିର୍ବାଚନ ଆୟୋଗ ସେହି ରାଜନୈତିକ ଦଳଗୁଡ଼ିକୁ ତାଙ୍କର ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ତେବେ ଉତ୍ତର ହେଇଯିବ ନିର୍ବାଚନ ସଂକେତ, ନିର୍ବାଚନ ଆୟୋଗ। ଏଠାରେ ମନେ ରଖିବାକୁ ହେବ, ନିର୍ବାଚନ ଆୟୋଗ ସ୍ଥିର କରିଥାଏ କେଉଁ ରାଜନୈତିକ ଦଳ ଜାତୀୟ ଦଳର ମାନ୍ୟତା ପାଇବ ଏବଂ କେଉଁ ରାଜନୈତିକ ଦଳ ଆଞ୍ଚଳିକ ଦଳର ମାନ୍ୟତା ପାଇବ। ତେବେ ଯେଉଁ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତ ପୂରଣ କରେ, ତାହାକୁ ସେ ଜାତୀୟ ଦଳର ତଥା ଆଞ୍ଚଳିକ ଦଳର ମାନ୍ୟତା ଦେଇଥାଏ। ତୃତୀୟ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଏଠାରେ ପ୍ରଶ୍ନକୁ ଭଲ ଭାବେ ବୁଝ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଆମେ ଜାଣିଛେ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ବହୁଦଳୀୟ ବ୍ୟବସ୍ଥାର ଅର୍ଥ କ'ଣ? ବହୁଦଳୀୟ ବ୍ୟବସ୍ଥାର ଅର୍ଥ ହେଉଛି ଯେଉଁଠାରେ କି ଦୁଇରୁ ତତୋଧିକ ସ୍ୱୀକୃତ ପ୍ରାପ୍ତ ରାଜନୈତିକ ଦଳ ଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ତ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ତେବେ ଏହାର ବା ବହୁଦଳୀୟ ବ୍ୟବସ୍ଥାର କେଉଁ ଗୋଟିକ ଅପକାରିତା ନୁହେଁ କହିଛି ବା କେଉଁଟି ଏହାର ଦୁର୍ଗୁଣ ନୁହେଁ କହିଛି। ରାଜନୈତିକ ଅସ୍ଥିରତା ଏହାର ଦୁର୍ଗୁଣ ଅଟେ। ଦୁର୍ବଳ ବିରୋଧୀ ଦଳ ଏହାର ଦୁର୍ଗୁଣ ଅଟେ। ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ଏହାର ଦୁର୍ଗୁଣ ନୁହେଁ ଏବଂ ଦଳ ବଦଳ ଏହା ମଧ୍ୟ ଏହାର ଏକ ଦୁର୍ଗୁଣ ଅଟେ। ତେବେ ଉତ୍ତର ହେଇଯିବ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଚତୁର୍ଥ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ଅଟେ? ତେବେ ଆଞ୍ଚଳିକ ଦଳ କେଉଁଟି ଅଟେ? ସମାଜବାଦୀ ପାର୍ଟି ଆଞ୍ଚଳିକ ଦଳ ଅଟେ। ଭାରତୀୟ ଜନତା ପାର୍ଟି ଜାତୀୟ ରାଜନୈତିକ ଦଳ ଅଟେ। ବହୁଜନ ସମାଜ ପାର୍ଟି ଜାତୀୟ ରାଜନୈତିକ ଦଳ ଅଟେ ଏବଂ କମ୍ୟୁନିଷ୍ଟ ପାର୍ଟି ଏହା ମଧ୍ୟ ଜାତୀୟ ରାଜନୈତିକ ଦଳ ଅଟେ। ତେବେ ଉତ୍ତର ହେଇଯିବ ଅପସନ୍ ବି, ସମାଜବାଦୀ ପାର୍ଟି। ଅନ୍ୟ ଏକ ପ୍ରଶ୍ନ ହେଉଛି, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ତେବେ ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପୁରାତନ ଜାତୀୟ ମାନ୍ୟତା ପ୍ରାପ୍ତ ରାଜନୈତିକ ଦଳ, ଯାହାକି 1885 ମସିହାରେ ସୃଷ୍ଟି ହୋଇଥିଲା। ଉତ୍ତର ହେଇଯିବ ଅପସନ୍ ସି, 1885 ମସିହା। ଏହା ଆଲାନ ଆକ୍ଟୋଭିଆନ ହ୍ୟୁଙ୍କ ଦ୍ୱାରା ଗଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 7, ପ୍ରଶ୍ନ ନମ୍ବର 7ରେ କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ ଅଟେ? ତେବେ ଅପସନ୍ ଦେଇଛି ଡିଏମ୍କେ, ନ୍ୟାସନାଲ କନଫରେନ୍ସ, ଅକାଳୀ ଦଳ ଓ ଆସାମ ଗଣ ପରିଷଦ। ତେବେ ଆମେ ଜାଣିଛେ ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ, ଯାହାକି 1924 ମସିହାରେ ସୃଷ୍ଟି ହେଇଥିଲା। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ବା 8 ନମ୍ବର ପ୍ରଶ୍ନରେ କହିଛି, ଭାରତୀୟ ଜନତା ପାର୍ଟି ବା ବିଜେପି ର ପୂର୍ବ ନାମ କ'ଣ ଥିଲା? ବିଜେପି ଏହା 1980 ବା 1980 ମସିହାରେ ବିଜେପି ନାମକରଣ କରାଗଲା। ଏହା ପୂର୍ବରୁ ଏହାର ନାମ କ'ଣ ଥିଲା? ଏହା ଅପସନ୍ ଦେଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନସଂଘ, କିଷାନ ମଜଦୁର ସଂଘ ଓ ବଜରଙ୍ଗ ଦଳ। ତେବେ ଉତ୍ତର ହେଇଯିବ ଭାରତୀୟ ଜନସଂଘ। 1980 ପୂର୍ବରୁ ବିଜେପିର ପୂର୍ବ ନାମ ଥିଲା ଭାରତୀୟ ଜନସଂଘ। 1980 ମସିହାରେ ଏହାର ନାମକୁ ପରିବର୍ତ୍ତନ କରି ବିଜେପି ରଖାଗଲା ବା ଭାରତୀୟ ଜନତା ପାର୍ଟି ରଖାଗଲା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିଭାଜିତ ହୋଇ ଦୁଇଟି ପୃଥକ ଦଳ ଗଠନ କଲେ? ଅପସନ୍ ଦେଇଛି 1960, 1962, 1964 ଓ 1924। ତେବେ ଉତ୍ତର ହେଇଯିବ 1964। 1964 ମସିହାରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଠାରୁ CPIM ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଜିମ୍ ସୃଷ୍ଟି ହେଇଥିଲା। 1962 ମସିହାରେ ଭାରତ ଉପରେ ଚାଇନା ଆକ୍ରମଣ କଲା, ଫଳରେ କମ୍ୟୁନିଷ୍ଟ ପାର୍ଟି ବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କେତେକ ସଦସ୍ୟ ଏହାକୁ ବିରୋଧ କଲେ ଏବଂ କେତେକ ସଦସ୍ୟ ଏହାକୁ ବିରୋଧ କଲେ ନାହିଁ। ଫଳରେ ଯେଉଁ ସଦସ୍ୟମାନେ ଏହାକୁ ବିରୋଧ କରୁଥିଲେ ଏବଂ ଯେଉଁ ସଦସ୍ୟମାନେ ଏହାକୁ ବିରୋଧ କଲେ ନାହିଁ, ସେହି ସଦସ୍ୟମାନେ 1964 ମସିହାରେ ଏକ ନୂତନ ରାଜନୈତିକ ଦଳ CPIM ନାମରେ ଗଠନ କରିଥିଲେ। ତେବେ ଉତ୍ତର ହେଇଯିବ ଅପସନ୍ ସି, 1964 ମସିହା। 10 ନମ୍ବର ପ୍ରଶ୍ନ ହେଉଛି, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳର ନିର୍ବାଚନ ସଂକେତ ନୁହେଁ? ଅପସନ୍ ଦେଇଛି ହାତୀ, ହାତ ପାପୁଲି, ଯୋଡ଼ିପତ୍ର ଓ ପଦ୍ମଫୁଲ। ତେବେ ହାତୀ ହେଉଛି ଏକ ଜାତୀୟ ରାଜନୈତିକର ନିର୍ବାଚନ ସଂକେତ, ଯାହାକି ବିଏସ୍ପିର ଅଟେ। ହାତ ପାପୁଲି କଂଗ୍ରେସର ନିର୍ବାଚନ ସଂକେତ ଅଟେ। ଯୋଡ଼ିପତ୍ର କୌଣସି ଜାତୀୟ ରାଜନୈତିକ ଦଳର ନିର୍ବାଚନ ସଂକେତ ନୁହେଁ, ଅର୍ଥାତ୍ ଉତ୍ତର ହେଇଯିବ ଯୋଡ଼ିପତ୍ର। ଏବଂ ପଦ୍ମଫୁଲ ବିଜେପିର ନିର୍ବାଚନ ସଂକେତ ଅଟେ। ତେବେ ହାତୀ ହେଉଛି ବିଏସ୍ପି ଦଳର, ହାତ ପାପୁଲି ହେଉଛି କଂଗ୍ରେସ ଦଳର ଏବଂ ପଦ୍ମଫୁଲ ହେଉଛି ଭାରତୀୟ ଜନତା ପାର୍ଟି ଦଳର। ଏହି ତିନୋଟି ଦଳ ହେଉଛନ୍ତି ଜାତୀୟ ଦଳ, କିନ୍ତୁ ଯୋଡ଼ିପତ୍ର ଏହା ଆଞ୍ଚଳିକ ରାଜନୈତିକ ଦଳର ନିର୍ବାଚନ ସଂକେତ ଅଟେ। ତେବେ ଉତ୍ତର ହେଇଯିବ ଅପସନ୍ ସି, ଯୋଡ଼ିପତ୍ର। ପରବର୍ତ୍ତୀ ପ୍ରଶ୍ନ, ଯାହାକି 11 ନମ୍ବର ପ୍ରଶ୍ନ ଅଟେ, ତାହା ହେଉଛି ବର୍ତ୍ତମାନ ଭାରତରେ କେତେ ଗୋଟି ଜାତୀୟ ଦଳ ରହିଛି? ତେବେ ଯେତେବେଳେ ଆମେ ଆଲୋଚନା କଲେ ଦଳର ପ୍ରକାରଭେଦ, ସେହି ସମୟରେ ଆଲୋଚନା କରିଛେ। ଅପସନ୍ ଦେଇଛି 3, 7, 6 ଓ 5। ତେବେ ବର୍ତ୍ତମାନ ଭାରତରେ 7 ଗୋଟି ଜାତୀୟ ରାଜନୈତିକ ଦଳ ରହିଛି। ତେବେ ଉତ୍ତର ହେଇଯିବ ଅପସନ୍ ବି, 7ଟି ଜାତୀୟ ଦଳ ଅଛି। ପ୍ରଶ୍ନ ନମ୍ବର 12 ପ୍ରଶ୍ନରେ ଅଛି, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? ଭାରତୀୟ ଜାତୀୟ କଂଗ୍ରେସ, ଯାହାକି ଭାରତର ସର୍ବପୁରାତନ ଜାତୀୟ ମାନ୍ୟତା ପ୍ରାପ୍ତ ରାଜନୈତିକ ଦଳ। ଏଠାରେ ଅପସନ୍ ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ଆନି ବେସାନ୍ତ, ଏ ଓ ହ୍ୟୁମ୍, ମହାତ୍ମା ଗାନ୍ଧୀ। ତେବେ ଉତ୍ତର ହେଇଯିବ ଅପସନ୍ ସି, ଏ ଓ ହ୍ୟୁମ୍, ଅର୍ଥାତ୍ ଆଲାନ ଆକ୍ଟୋଭିଆନ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ତେବେ ଅପସନ୍ ହେଉଛି ଅକାଳୀ ଦଳ, ତୃଣମୂଳ କଂଗ୍ରେସ, DMK ଓ ଶିବସେନା। ତେବେ ଅକାଳୀ ଦଳ ହେଉଛି ଭାରତର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ, ଯାହାକି 1924 ମସିହାରେ ସୃଷ୍ଟି ହେଇଥିଲା। ଦେନ୍ ତୃଣମୂଳ କଂଗ୍ରେସ ବା TMC, ଏହା ହେଉଛି ଭାରତର ଏକ ଜାତୀୟ ରାଜନୈତିକ ଦଳ। DMK ହେଉଛି ଏକ ଆଞ୍ଚଳିକ ରାଜନୈତିକ ଦଳ, ଯାହାକି ତାମିଲନାଡୁର ଅଟେ ଏବଂ ଶିବସେନା ମଧ୍ୟ ଏକ ଆଞ୍ଚଳିକ ରାଜନୈତିକ ଦଳ। ଉତ୍ତର ହେଇଯିବ ତୃଣମୂଳ କଂଗ୍ରେସ, ଅପସନ୍ ବି। ପ୍ରଶ୍ନ ନମ୍ବର 2ରେ କହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଲେ ଆଲାନ ଆକ୍ଟୋଭିଆନ ହ୍ୟୁମ୍। ପ୍ରଶ୍ନ ନମ୍ବର ଖ, ଓଡ଼ିଶାର ମୁଖ୍ୟ ଆଞ୍ଚଳିକ ଦଳର ନାମ କ'ଣ? ଓଡ଼ିଶାର ମୁଖ୍ୟ ଆଞ୍ଚଳିକ ଦଳର ନାମ ହେଉଛି BJD, BJD ବା ଏହାକୁ ଆମେ ବିଜୁ ଜନତା ଦଳ ବୋଲି କହିଥାଉ। କେଉଁ ଦଳ ବି ଆର୍ ଆମ୍ବେଦକରଙ୍କ ଆଦର୍ଶଗତ ପ୍ରେରଣାରେ ଗଠିତ? ବି ଆର୍ ଆମ୍ବେଦକର ହେଉଛନ୍ତି ସମ୍ବିଧାନର ଜନକ ତଥା ଫାଦର ଅଫ୍ କନଷ୍ଟିଟ୍ୟୁସନ ହେଉଛନ୍ତି ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ କାନ୍ସିରାମ BSP ବା ବହୁଜନ ସମାଜ ପାର୍ଟି ଦଳଟି ଗଠନ କରିଥିଲେ। ତେବେ ବିଏସ୍ପି ଦଳ ବି ଆର୍ ଆମ୍ବେଦକରଙ୍କ ଆଦର୍ଶଗତ ପ୍ରେରଣାରେ ଗଠିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ସାଇକେଲ କେଉଁ ଦଳର ନିର୍ବାଚନ ଚିହ୍ନ ଅଟେ? ତେବେ ସାଇକେଲ ହେଉଛି ସମାଜବାଦୀ ପାର୍ଟିର ନିର୍ବାଚନ ଚିହ୍ନ। ନମ୍ବର 3ରେ କହିଛି ଭ୍ରମ ସଂଶୋଧନ କର। ଭ୍ରମ ସଂଶୋଧନ କର ଅର୍ଥାତ୍ ବାକ୍ୟର ଗୋଟିଏ ସ୍ଥାନଟି ଭୁଲ ଅଛି, ତାହାକୁ ଠିକ୍ କରିବାକୁ ହେବ। ପ୍ରଥମେ କହିଛି ଡିଏମ୍କେ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ତେବେ ଡିଏମ୍କେ ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ ଅଟେ କି? ନୁହେଁ, ଡିଏମ୍କେ ନୁହେଁ। ଅକାଳୀ ଦଳ। ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତୀୟ ଜନତା ପାର୍ଟି 1970 ମସିହାରେ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ବା ବିଜେପି 1970 ମସିହାରେ ଗଠିତ ହୋଇଥିଲା କି? ନୁହେଁ, 1970 ନୁହେଁ, 1980 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ଦା ଓ ଶସ୍ୟକେଣ୍ଡା। ତେବେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଏହାକୁ ଇଂରାଜୀରେ ସିପିଆଇଏମ୍ କହିଥାଉ। ତେବେ ସିପିଆଇଏମ୍ ର ନିର୍ବାଚନ ସଂକେତ ଦା ଓ ଶସ୍ୟକେନ୍ଦା ଅଟେ କି? ନୁହେଁ। ସିପିଆଇଏମ୍ ର ନିର୍ବାଚନ ସଂକେତ ହେଉଛି ଦା, ହାତୁଡ଼ି ଓ ପାଞ୍ଚମୁନିଆ ତାରା। କିନ୍ତୁ ସିପିଆଇ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ତାହାର ନିର୍ବାଚନ ସଂକେତ ହେଉଛି ଦା ଓ ଶସ୍ୟ କେଣ୍ଡା। ତେବେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏହି ଜାଗାରେ ହେବ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇ ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ଦା ଓ ଶସ୍ୟ କେଣ୍ଡା। ପ୍ରଶ୍ନ ନମ୍ବର 4, ଶୂନ୍ୟସ୍ଥାନ ପୂରଣ କର। କ, ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ତେବେ ଭାରତରେ ବହୁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି, ବହୁ ଦଳୀୟ। ଖରେ କହିଛି ଭାରତୀୟ ଜାତୀୟ କଂଗ୍ରେସ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ 1885 ବା 1885 ମସିହାରେ ଗଠନ ବା ପ୍ରତିଷ୍ଠା ହୋଇଥିଲା। ଗରେ ଡେସ୍ ମସିହାରେ ଡେସ୍ତମ ସମ୍ବିଧାନ ସଂଶୋଧନ ବଳରେ ଦଳ ବଦଳ ନୀତି ନିରୋଧ ଆଇନ ସୃଷ୍ଟି ହୋଇଥିଲା। ଏହା ହେଉଛି 1985 ମସିହା 52ତମ, 1985 ମସିହା 52ତମ ସମ୍ବିଧାନ ସଂଶୋଧନ ଦଳ ବଦଳକୁ ନିରୋଧ କରିଥିଲା ବା ଦଳ ବଦଳ ଆଇନକୁ ନିରୋଧ କରିଥିଲା। ଘ, ଦେଶ ଦଳୀୟ ବ୍ୟବସ୍ଥା ବାସ୍ତବରେ ଏକଛତ୍ରବାଦର ଏକ ରୂପ ଅଟେ। ଦେଶ ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା ବାସ୍ତବରେ ଏକଛତ୍ରବାଦର ଏକ ରୂପ ଅଟେ, କାରଣ ଏଠାରେ ଗୋଟିଏ ମାତ୍ର ଦଳ ଥାଏ ଏବଂ ସେ ନିଜ ଇଚ୍ଛା ଅନୁସାରେ ଶାସନ କରିଥାଏ। ତେଣୁ ଏହାକୁ ବା ଏକ ଦଳୀୟ ବ୍ୟବସ୍ଥାକୁ ଆମେ ଏକଛତ୍ରବାଦର ଏକ ରୂପ ବୋଲି କହିପାରିବା। ପରବର୍ତ୍ତୀ ବା ଶେଷ ପ୍ରଶ୍ନ ହେଲା, ଡେସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠା ଅଟନ୍ତି। ବହୁଜନ ସମାଜ ପାର୍ଟି ବା ବିଏସ୍ପି, ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ। ବିଏସ୍ପି ବି ଆର୍ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିଏ ଗଠନ କରିଥିଲେ? ଶ୍ରୀ କାନ୍ସିରାମ। ଅର୍ଥାତ୍ ଶ୍ରୀ କାନ୍ସିରାମ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। ଶ୍ରୀ କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ଜନକ। I Hope ତୁମେମାନେ କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବେ ବୁଝିଥିବ। ଯଦି ଯେକୌଣସି କୋଶ୍ଚିନ୍ର ଆନ୍ସର୍ ବୁଝିପାରିନଥିବ, କମେଣ୍ଟ କରିବ, ମୁଁ ତାକୁ ପୁଣି ଆଉ ଥରେ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।